ମହାମାରୀ କରୋନା ସଂକ୍ରମଣ ଭିତରେ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନେକା ପ୍ରସ୍ତୁତ କରିଥିବା କରୋନା ଟିକା ଆସନ୍ତା ଜାନୁଆରୀ ଶେଷ କିମ୍ବା ଫେବୃଆରୀ ପ୍ରଥମ ଭାଗରେ ଭାରତକୁ ମିଳିବ। ବର୍ତ୍ତମାନ ଅକ୍ସଫୋର୍ଡ କରୋନା ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ବ୍ରିଟେନରେ ଅନୁମତି ମିଳିଛି। ଭାରତ ସରକାର ମଧ୍ୟ କରୋନା ଟିକା ଉତ୍ପାଦନକାରୀ ସଂସ୍ଥା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ଦେଶର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇପାରନ୍ତି। ଏହିପରି ହେଲେ ଭାରତକୁ ଆସନ୍ତା ବର୍ଷ ଜାନୁଆରୀ ଶେଷ ସୁଦ୍ଧା ପ୍ରଥମ ଦଫାରେ ଅକ୍ସଫୋର୍ଡ ଟିକା ମିଳିଯିବ। ପ୍ରଥମ ପର୍ଯ୍ୟାୟରେ ଏହାକୁ ଡାକ୍ତର, ନର୍ସ, ପୌରପାଳିକା କର୍ମଚାରୀଙ୍କ ଭଳି ଫ୍ରଣ୍ଟଲାଇନ୍ କରୋନା ଯୋଦ୍ଧାଙ୍କୁ ଏହି ଟିକା ଦିଆଯିବ। ସେହିପରି ସାଧାରଣ ଲୋକଙ୍କୁ ଏପ୍ରିଲ ମାସ ଶେଷ ସୁଦ୍ଧା ଟିକା ଦିଆଯିବ ବୋଲି ଯୋଜନା ପ୍ରସ୍ତୁତ ହୋଇଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଡିସେମ୍ବର ମାସରେ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଆବେଦନ କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟିକାର ଧାର୍ଯ୍ୟ ଦରଠାରୁ 50% ରିହାତିରେ ସେରମ୍ଠାରୁ ଏହାକୁ ଆଣିବା ପାଇଁ ସରକାର ଯୋଜନା କରିଛନ୍ତି। କିଛି ଦିନ ତଳେ ସେରମ୍ ମୁଖ୍ୟ ଆଦିଲ ପୁନାୱାଲା କହିଥିଲେ, ଅକ୍ସଫୋର୍ଡ ପ୍ରସ୍ତୁତ କରିଥିବା କରୋନା ଟିକାର ଦୁଇଟି ଡୋଜ୍ ଜଣେ ବ୍ୟକ୍ତିଙ୍କୁ ଦେବାକୁ ପଡ଼ିବ। ଏଥିପାଇଁ 1000ରୁ 1200 ଟଙ୍କା ଖର୍ଚ୍ଚ ହେବ। ତେବେ ଭାରତ ସରକାର 50% ରିହାତିରେ ଏହାକୁ କିଣିବେ ବୋଲି ସେରମ୍ ସହ ଆଲୋଚନାରେ କରିବାରେ ଲାଗିଛନ୍ତି। ଭାରତରେ ଅକ୍ସଫୋର୍ଡ କରୋନା ଟିକାର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ପ୍ରାୟତଃ ଶେଷ ହୋଇଛି। ଏବେ କେବଳ ପରୀକ୍ଷାରୁ ମିଳିଥିବା ତଥ୍ୟକୁ ବିଶ୍ଳେଷଣ କରାଯାଉଛି। ଅନ୍ୟପକ୍ଷରେ ଭାରତ ସରକାର ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କରୋନା ଟିକାର କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ପାଇଁ ମଧ୍ୟ ଅନୁମତି ଦେଇପାରନ୍ତି। କମ୍ପାନୀ ଫେଜ୍ 1 ଓ ଫେଜ୍ 2 ଟ୍ରାଏଲ୍ର ରିପୋର୍ଟ ଦେବା ପରେ ହିଁ ଭାରତ ସରକାର ଏଥିପାଇଁ ଅନୁମତି ଦେବେ। ଏବେ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ଭାରତରେ କରାଯାଉଛି। ତେଣୁ ଫେବୃଆରୀ ସୁଦ୍ଧା କୋଭାକ୍ସିନ୍ ଟିକା ମଧ୍ୟ ବଜାରକୁ ଆସିବାର ସମ୍ଭାବନା ରହିଛି। ପ୍ରଥମ ଦଫାରେ ଟିକା ମିଳିବା ପରେ 70 ଲକ୍ଷ ସ୍ୱାସ୍ଥ୍ୟକର୍ମୀ ଓ 2 କୋଟି ଫ୍ରଣ୍ଟଲାଇନ୍ ୱାର୍କର୍ସକୁ ଏହା ଦିଆଯିବ।